ଟଙ୍କା ଥିଲା, ସେତେବେଳେ ବି ଆମକୁ ଠିକ୍ ସେ ଦରମା ମିଳେନି। ଆମର ପଇସା ଦରକାର ସାର୍, ପଇସା ନାହିଁ ବୋଲି 5 ଟଙ୍କିଆ ବିସ୍କୁଟ ବି ଖାଇକି ଆମେ ଏଇଠି ବସିଛୁ।
ଆପଣ ଏଇଠି କଣ ଡିସାଇଡ୍ କରିକି ଯିବେ ଖସିକି?
ନାଇଁ, ଡିସାଇଡ୍, ଆରେ ଡିସାଇଡ୍ ନାଇଁ, ଅଲରେଡି ତୁମକୁ
2025ରୁ 2026 ହେଇଗଲା, ଆମେ 3 ଥର ଦରମା ପାଇଛୁ।
ସାଲାରୀ ବି ବଢ଼ିବ ପ୍ରତିବର୍ଷ, ଯୋଉଥିପାଇଁ ଆମେ ଆଜି 5 ମାସ ପରେ ସାଲାରୀ ନ ପାଇବାରୁ ଆଜି ଆମେ ଏଇଭଳି ସିଚୁଏସନ୍ ଆଜି ଆସିଛୁ।
ଯିଏ ବାହାରିବ
ସକାଳୁ ଆସିକି ଅଲରେଡି ଆମକୁ ଧମକ ଦିଆହେଇଛି।
ଦୀପକ ସାର୍ ଆମକୁ ଧମକ ଦେଇଛନ୍ତି।
6000 ଟଙ୍କା ବି ଆମକୁ ମିଳେନି। 6000 ଟଙ୍କାରେ ବି ଆମକୁ ସେଇ 3 ମାସରେ ଥରେ, 2 ମାସରେ ଥରେ।
ରେଗୁଲାର ସାଲାରୀ ମିଳିବ 7 ତାରିଖ ସୁଦ୍ଧା। ଏବେ ଯେତିକି 4 ମାସ ହେଲା ମିଳିନି, ସେ 4 ମାସ ସାଲାରୀ ମିଳିବ।
ପିଲାଙ୍କୁ କିଛି ବହୁତ ପିଲାଙ୍କୁ ବାହାର ବି କରିଦେଇଛନ୍ତି, ଯେଉଁମାନେ ଆକ୍ସନ୍ ଏମିତି ନେଉଛନ୍ତି ସେମାନଙ୍କୁ ବାହାର ବି କରିଦେଇଛନ୍ତି।
ସମସ୍ତେ
ଆପଣ ଭଗବାନଙ୍କୁ ରାଣ ଦେଇ କୁହନ୍ତୁ, ଆମେ ମେଣ୍ଟାଲି ଫ୍ରଷ୍ଟ୍ରେଟ୍ ହଉନୁ ଏଠି।
ବର୍ଷ 5 ବର୍ଷ ଧରି କାମ କଲାଣୁ, କେତେ କୋଉ ମାସରେ ବି ଗୋଟେ ଦରମା ଠିକରେ ମିଳିନି।
ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ ଆମେ ସମସ୍ତେ କାମ କରୁଛୁ। 200 ପିଲା ଆମେ ଓରିଏଣ୍ଟାଲ ସିକ୍ୟୁରିଟି ସହିତ ଜଡ଼ିତ ଅଛୁ ଯେ ଆମକୁ ସାଲେରୀ କ'ଣ ପାଇଁ ମିଳୁନି?
ଯାଇକି କମ୍ପ୍ଲେନ୍ କରିବ, ସାର୍ ତାଙ୍କୁ ବାହାର କରି ଗୋଟେ ନାଲି ଆଖି ଦେଖେଇଲେ, ଗୋଟେ ଧମକ ଦେଲେ, ତମକୁ ବାହାର କରାହବ।
10 ଦଫା ଦାବି ନେଇ ଆଜି କୌଶଳ ଭବନରେ ଗର୍ଜୁଛନ୍ତି। 112 କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କୁଆଡ଼େ 6 ମାସ ହେଲାଣି ଦରମା ମିଳିନି। ବିନା ଦରମାରେ ସେମାନେ କାମ କରୁଛନ୍ତି ଆଉ ତାଙ୍କର ଗୋଟିଏ ଦାବି, ଆଜି ଆମକୁ ଏଇଠି ଦରମା ମିଳୁ ଆଉ ଆମର ସମସ୍ତ ଦାବି ପୂରଣ ହେଉ। ସେଇଥିପାଇଁ ତ ସକାଳୁ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଏବେ ବି ସେମାନଙ୍କର ଦାବି ରହିଛି କ'ଣ ସିଧାସଳଖ ପଚାରି ବୁଝିବା। ଭାଇ, କ'ଣ ହେଲା? 6 ମାସ ହେଲାଣି ଦରମା ମିଳିନି, ଲୋକଙ୍କର ଗୋଟିଏ ମାସ ଦରମା ନ ମିଳିଲେ ପରିବାର ଚଳିପାରୁନି, ଅସୁବିଧା ହେଉଛି।
ଆଜ୍ଞା, ଆମେ ଏଠି ରାଜଧାନୀ ତଳେ ଏଠି 112 କର୍ମଚାରୀ, ସମସ୍ତେ କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି। ଏଥିରେ ମାନେ ପ୍ରାୟ ପ୍ରେଜେଣ୍ଟ କର୍ମଚାରୀ ଆଉ କିଛି ଅନଫେୟାରଲି ଡିସମିସ୍ କର୍ମଚାରୀ ବି ଅଛନ୍ତି। ଏଠି ଦରମା ପାଇଁ ପାଟି ଖୋଲିଲେ ମାନେ ଏଠୁ ଛଟେଇ। ଏଠି ଆମେ 5 ବର୍ଷ ଧରି କାମ କଲାଣୁ, କେତେ କେଉଁ ମାସରେ ବି ଗୋଟେ ଦରମା ଠିକ୍ରେ ମିଳିନି। 3 ମାସରେ ଗୋଟେ ମାସର ଦରମା, 5 ମାସରେ ଗୋଟେ ମାସର ଦରମା, ପର୍ବପର୍ବାଣୀ ଆମର ଛୁଟି ନାହିଁ, ଇଏ EPF ESI ନାହିଁ। କାର୍ଯ୍ୟକ୍ଷେତ୍ରରେ ଏଠି ଜଣେ ଅଫିସର, ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ତାଙ୍କର ଜୁଲୁମ ଯେ ଅକଥନୀୟ ଅତ୍ୟାଚାର। ପୋଲିସ ନାଁରେ ଏଠି ଗୋଟେ ମାନେ ସମସ୍ତକି ଅତ୍ୟାଚାର, ମାନେ ସହିବାର ସୀମା ଟପିଗଲା। ସମସ୍ତେ ପୋଲିସ ବାବୁ କହିକି ଗୋଟେ ଡର ଭୟରେ ଯେଉଁ ଲୋକଙ୍କୁ ତଡ଼ି ଦେଉଛନ୍ତି, ପିଲାଙ୍କୁ ଛଟେଇ କରୁଛନ୍ତି। ଆଜି ଯାଏଁ ସମସ୍ତେ ଚୁପ୍ ଥିଲେ। ଯଦି ଆମେ ଭେଣ୍ଡର ପାଖକୁ ଯାଉଛୁ, ଭେଣ୍ଡର କହୁଛି ତମ ଅଫିସରୁ ସାର୍ ମାନେ ଆମକୁ ଆଟେଣ୍ଡାନ୍ସ ପଠେଇ ନାହାନ୍ତି, ଆମେ କେମିତି କରିବୁ? ଏ ଭେଣ୍ଡର ଆଉ ଏ ଅଫିସର ଆଙ୍କ ଭିତରେ ପୁରା ସାଲିସ, କୋଉଠି ବି ନା କୋଉଠି ଗୋଟେ ଅର୍ଥ କାରବାର ହେଉଛି, ଯାହାଫଳରେ ତାଙ୍କର ବିଲ୍ ପାସ୍ ହେଉନି କି ତାଙ୍କ ଭିତରେ ଛିଡ଼ୁନି, ଯାହାଫଳରେ ବିଲ୍ ପାସ୍ ହେଉନି, ଆମେ ଦରମା ପାଉନୁ। ଇଏ କ'ଣ ଆଜ୍ଞା? ରାଜଧାନୀରେ ଇଏ କି ପ୍ରକାର ଲୀଳା ଚାଲିଛି? ଯେଉଁ ସେବା ଆମେ କୋଟି କୋଟି ଲୋକଙ୍କୁ ଯୋଗେଇ ଆସୁଛୁ, ମାନେ ଦିନ ରାତି 24 ଘଣ୍ଟା ଯୋଗେଇ ଆସୁଛୁ, କିନ୍ତୁ ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି। ସକାଳ 6ଟାରୁ ଏମିତିକି ଖରାରେ ଆମେ ବସିଛୁ ଆଜ୍ଞା, କେହି ଆସିନାହାନ୍ତି। ଜଣେ ଅଫିସର ଆସିଥିଲେ କଟକରୁ, କହିଦେଇଗଲେ ତମର କ'ଣ ଅଛି ଆସ କଟକ କଥା ହବ। ଏଠି କିଛି କଥା ହେଲେନି, ପଳେଇଲେ। ଆଜ୍ଞା, ଉପରେ ବସିଛନ୍ତି ଏସିରେ, ଏଠି କିଛି ନାହିଁ, ଡାକୁଛନ୍ତି ଉପରକୁ ଆସ, କିଏ ହିଁ ଏଠିକି ଆସୁନାହାନ୍ତି। କିଛି ଦୁଃଖ ଶୁଣିବା ନାହିଁ। ଇଏ ଭଳି ଜୁଲୁମ କ'ଣ ପାଇଁ ଆଜ୍ଞା? ଆମେ ମାଗିବୁନି, ଆମ ହକ୍ ମାଗିବୁନି, ଦରମା ମିଳିବନି?
ଆଗରୁ ଏ ବାବଦରେ ଆପଣ ଜଣେଇଥିଲେ କି?
ଆଜ୍ଞା, ଆମେ ପୋଲିସ ଡିଜି ସାର୍ ଗ୍ରିଭାନ୍ସରେ ଦେଖା କରୁଛୁ, CM ଗ୍ରିଭାନ୍ସରେ ଦେଖା କରୁଛୁ, ଲେବର କମିଶନର ଦେଖା କରୁଛୁ, ହ୍ୟୁମାନ୍ ରାଇଟ୍ସରେ ଦେଇଛୁ, କିନ୍ତୁ ତାଙ୍କର ହାତ ଲମ୍ବା ସବୁବେଳେ। ଦୀପକ ନାୟକ ସାର୍ କହୁଛନ୍ତି ଯେଉଁଠିକି ଯାଅ କିଛି ହେବନି, ଆମ ସବୁଠି ହାତ ଚେର ବହୁତ ଲମ୍ବା, ତମ କଥା କେହି ଶୁଣିବେନି। ଯଦି କାମ କରିବାର ଅଛି ଏଠି ପଡ଼ିକି ମରିକି ସରିକି କାମ କର, କିଛି ଲାଭ ନାହିଁ, ଯେତେ ଗର୍ଜୁଛ ଗର୍ଜ। ସେ ସମୟ ଏନେ ସବୁ ସରିଗଲା, ଲାଷ୍ଟକୁ ଆଜି ବାଧ୍ୟ ହେଇକି 5 ମାସ ପରେ ଯେଉଁ ଦରମା ମିଳିଲି, ଏଠି ଆଜି ଆମେ ଧାରଣା ବସୁଛୁ। ରାତି ହେଇଗଲାଣି।
ହେଇଗଲାଣି, ସକାଳୁ ରାତି ହେଇଗଲା। କଥା କହୁଥିଲେ ଯେ ପୋଲିସ ଜୁଲୁମ ଚଳିବ ନାହିଁ। କ'ଣ ପୋଲିସ ଜୁଲୁମ କଲା ଏମିତି? ପୋଲିସ ତ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ଅଛି, ଆପଣଙ୍କ ଉପରେ ଜୁଲୁମ କରିଦେଲା।
ଜୁଲୁମ ଭାଇ ଆଜ୍ଞା, ନିଶ୍ଚିତ ଜୁଲୁମ ହେଇଛି। ଏଠି ଗୋଟେ ତାନାଶାହୀ ଶାସନ ଚାଲୁଛି କହିବାକୁ ଗଲେ। ମାନେ ଜଣେ ଯଦି କିଛି ଆମେ କିଛି ସେ ଗୋଟେ ମିନିଟ୍, ଜଣେ ଯଦି ଆମେ କିଛି ଗୋଟେ ଇଏକୁ ନେଇକି କଥାକୁ ନେଇକି ଆକ୍ସନ୍ ନେଉଛୁ ତ ସମସ୍ତଙ୍କ ଉପରେ ସେଇଟା କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆଉ ଜଣେ ଯଦି ଭାଇଙ୍କ କଥା କହୁଛି ସ୍ପେଶିଆଲି, ଭାଇ ଯଦି କିଛି ଆଗରୁ ପୂର୍ବରୁ କିଛି ବି କୌଣସି ଦାବିରେ ସେ ଆଗକୁ ବାହାରୁଥିଲେ ତ ତାଙ୍କୁ ରିସେଣ୍ଟଲି ଟର୍ମିନେଟ୍ କରାହେଇଛି 4 ମାସ ହେବ। କ'ଣ ପାଇଁ ଆଜ୍ଞା? ଗୋଟେ କ'ଣ କହିବାର ଗୋଟେ ଲୋକର କିଛି ମହତ୍ଵ ନାହିଁ? ବାସ୍, ମାନେ କିଛି ଗୋଟେ ସ୍ୱାଧୀନତା ହିଁ ନାହିଁ ଭାଇ ଏଠି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଏଠି ସ୍ୱାଧୀନତା ନାହିଁ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସ୍ପେଶିଆଲି ମୁଁ କହୁଛି ଦୀପକ ସାର୍ ବୋଲି, ଦୀପକ ନାୟକ ବୋଲି ସାର୍ ଯେଉଁ ଜଣେ ଅଛନ୍ତି, ତାଙ୍କ ମନ ମୁତାଣିଆ କାମ ଆଜ୍ଞା, ପୁରା ମନ ମୁତାଣିଆ କାମ। ମାନେ ସେ କ'ଣ କରୁଛନ୍ତି, ସେ ନିଜେ କେତେବେଳେ ଛୁଆଙ୍କୁ ମାନେ ଆପଣ ବିଲିଭ୍ କରିବେନି, କେତେବେଳେ ଆସିକି କୋଳେଇବେ, କେତେବେଳେ ଆସିକି ଚଢ଼ିଯିବେ, ଏଇଟା କ'ଣ?
ଏଇଟା କ'ଣ? ଏଇଟା ଆକ୍ଚୁଆଲି ତାନାଶାହୀ ଶାସନ, ଆପଣମାନେ ଜାଣିଥିବେ। ମାନେ ଆମେ ଇଲିଟରେଟ୍ ନୁହଁ ଆଜ୍ଞା, ଆମେ ସବୁ ପାଠ ପଢ଼ିବା ଛୁଆ। We are much more literate than ସେମାନଙ୍କଠୁ ଆମେ ବହୁତ ଆଜ୍ଞା ଲିଟରେଟ୍। କିନ୍ତୁ ସେମାନେ ଦେଖନ୍ତୁ ଏମିତି ତାନାଶାହୀ ଶାସନ ଚଲାଉଛନ୍ତି। ଆମେ ଆଜି ବାହାର ରାଜରାସ୍ତାରେ ବସୁଛୁ ଏବଂ ସେମାନେ ଭିତରେ ବସୁଛନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଏତିକି ଜଣାଉଛୁ ଯେ ଆପଣ ଏଗୁଡ଼ାକ ସିଏମ୍ଓ ସାର୍ଙ୍କ ପାଖେ ପହଞ୍ଚାନ୍ତୁ, କେବି ସିଂଦେବ ସାର୍ଙ୍କ ପାଖେ ପହଞ୍ଚାନ୍ତୁ, ପ୍ରଭାତୀ ମ୍ୟାଡ଼ାମଙ୍କ ପାଖେ ପହଞ୍ଚାନ୍ତୁ, ହ୍ୟୁମାନ୍ ରାଇଟ୍ସ, ଇଭେନ୍ ହ୍ୟୁମାନ୍ ରାଇଟ୍ସଙ୍କ ପାଖେ ବି ପହଞ୍ଚାନ୍ତୁ, ଯେମିତି ଆମକୁ ନ୍ୟାୟ ମିଳିବ ଏବଂ ଆମର ଦାବି ସବୁ 10 ଦଫା ଦାବି ପୂରଣ ହେବ।
ଏଠି ସାର୍ ମାନେ ଶୁଣୁନାହାନ୍ତି, ସେଠି ଫାର୍ମକୁ ଗଲେ ସିଏ ବି ଶୁଣୁନାହାନ୍ତି। ସିଏ କହୁଛନ୍ତି ତମ ସାର୍ଙ୍କର ଅସୁବିଧା ଭୁଲ ଅଛି, ସେ ସାର୍ କହୁଛନ୍ତି ତାର ଭୁଲ ଅଛି। ଆମେ ତାହେଲେ ଯିବୁ କାହା ପାଖକୁ? ଆଉ ସାର୍ ତ ବାରମ୍ବାର ଯାହା ଯିଏ ଯାଇକି କମ୍ପ୍ଲେନ୍ କରିବ, ସାର୍ ତାଙ୍କୁ ବାହାର କରି ଗୋଟେ ନାଲି ଆଖି ଦେଖେଇଲେ, ଗୋଟେ ଧମକ ଦେଲେ, ତମକୁ ବାହାର କରାହେବ। ଏବେ ଆମର ଟେଣ୍ଡର ସରିଲାଣି, ନୂଆ ଟେଣ୍ଡର ଆସିବ। ଆମେ ଯେହେତୁ ଆଜି ବସିଛୁ, ସେ କ'ଣ ଆମକୁ ନୂଆ ଟେଣ୍ଡରରେ ଆଡ଼୍ କରିବେ କି? ସିଏ ଆସନ୍ତୁ, ତଳକୁ ଆସିକି ଲେଖିକି ଦିଅନ୍ତୁ, ତମର ବି ନୂଆ ଟେଣ୍ଡରରେ ନାଁ ରହିବ। ତା ବୋଲି ଆମେ ଷ୍ଟ୍ରାଇକ୍ କଲୁ ବୋଲି କ'ଣ ଆମେ ଟେଣ୍ଡରରେ ରହିବୁନି କି ସେଇପଟେ?
ଷ୍ଟ୍ରାଇକ୍ କଲେ ଆପଣମାନଙ୍କୁ ନ ରଖିବାର ଭୟ?
ନ ରଖିବାର ଭୟ ପୁରା ଟୋଟାଲି 100ରୁ 100%। ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ତିନି ଜଣ ସାର୍ ଉପରେ ଅଛନ୍ତି, ସେ ଜାଣିନାହାନ୍ତି କି 6ଟାରୁ ଆମେ ଏଠି ବସିଲୁଣି ବୋଲି। ସେ ଉପରେ ଏସି ପବନ ଖାଉଛନ୍ତି, ଆମେ ଖରାରେ ଅଛୁ। ସେ କହିଲେ ତମ ଫାର୍ମର ଲୋକଙ୍କୁ ଡାକ, ସିଏ ଆସିବେ ଆଉ ଆମେ ଆସିଲେ ଏଇଠି କଥାବାର୍ତ୍ତା ହେବେ। ସେ ଫାର୍ମର ଲୋକ ତ ଆସିଲେ, ସାର୍ କାହିଁ ଆସୁନାହାନ୍ତି ତଳକୁ? ସାର୍ ତଳକୁ ଆସନ୍ତୁ, ସେଇ ଫାର୍ମର ଲୋକ ରହିବେ, ଆମ ସାଙ୍ଗେ ମୁହାଁମୁହିଁ କଥା ହେବ, ଆମ ସହିତ ଯାହା ମେଣ୍ଟାଲି ହାରାସମେଣ୍ଟ ହଉ କି ଯିଏ ଯାହା ବି ଯାହାର ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହଉ। ସାର୍ ଆସିବେ, 10 ମିନିଟ୍ରେ ସବୁ ସରିବ। କିନ୍ତୁ ସାର୍ ତଳକୁ ଓହ୍ଲେଇବେନି, କାହିଁକିନା ସିଏ କହୁଛନ୍ତି ଆମେ ଉପରକୁ ଯିବୁ। ଆମେ କହୁଛୁ ସିଏ ଆସନ୍ତୁ। ଯଦି ଏଇଠିକୁ ମୁଖ୍ୟମନ୍ତ୍ରୀ ଆସିପାରୁଛନ୍ତି, ସାର୍ କାହିଁ ଆସିବେନି ଏଇଠିକୁ? ସେଥିପାଇଁ ସାର୍ ଆସନ୍ତୁ, ଦୀପକ ସାର୍, ସତ୍ୟ ସାର୍, ଧଳ ସାର୍ ଆସନ୍ତୁ ଏଠିକି।
ବାରମ୍ବାର ଏଇ ଗୋଟିଏ ସାର୍ଙ୍କ ନାଁ ଉଠୁଛି, ଦୀପକ ସାର୍, ଦୀପକ ସାର୍। କିଏ ଏଇ ଦୀପକ ସାର୍? ଦୀପକ ସାର୍ କାହିଁକି ଯେ ସବୁ ପିଲାମାନଙ୍କର ଗୋଟିଏ କଥା, ଦୀପକ ସାର୍ ଆମ ସହିତ ଏମିତି କରୁଛନ୍ତି। ତ ଦୀପକ ସାର୍ କ'ଣ ଅସୁବିଧା କରିଦେଲେ?
ସାର୍, ସିଏ ହେଉଛନ୍ତି ଆମ ଅଥରିଟି ଅଛନ୍ତି। ଏଠି ଯାହା ବି କିଛି ନିଷ୍ପତ୍ତି ନିଆଯାଉଛି, ସାର୍ ନେଉଛନ୍ତି। ଆମେ ଯଦି କେତେବେଳେ କିଛି ଅସୁବିଧା ହେଲା, କେଉଁ ସାର୍ଙ୍କୁ ଜଣାଉଛୁ, ସେ ସାର୍ କହୁଛନ୍ତି ଯେ ଆମେ କିଛି ବୁଝିପାରିବୁନି, ଆଉ ସାର୍ ହେଉଛନ୍ତି ଅଥରିଟି, ସିଏ ଆପଣମାନଙ୍କ କଥା ବୁଝିବେ। ଆଉ ତାଙ୍କୁ ଯଦି କୁହାଯାଉଛି, ପିଲାମାନେ କହୁଛନ୍ତି, ସିଏ କହୁଛନ୍ତି ଇଚ୍ଛା ପାଇଲେ ଆସନ୍ତୁ, ନହେଲେ ଆସନ୍ତୁନି।
ଏମିତି ଧମକ ଦିଆଯାଉଛି?
ଆଜ୍ଞା।
କେତେ କେତେ ଆଉ
5 ବର୍ଷର ଧମକ ଏଇଟା କ'ଣ ଗୋଟେ ବର୍ଷ କି ଗୋଟେ ମାସ? ଇଏ 5 ବର୍ଷ ହେଲାଣି। ଆମେ ଖାଲି ଚୁପ୍ରେ ରହୁଛୁ। ଆମର ବି ଜବ୍ଟା ଆମର ନିହାତି ଜରୁରୀ ବୋଲି ଆମେ ଏଠିକି ଆସୁଛୁ। ନହେଲେ ଆମକୁ ଆଉ ଅଲଗା ଜାଗାରେ ଜବ୍ ମିଳିଲେ ଆମେ କ'ଣ ଯିବୁନି? ଆମକୁ ଆଉ କେଉଁଠି ଜବ୍ ମିଳିନି। ଆମେ ଯେହେତୁ ଏଇଠି ଅଛୁ, 5 ବର୍ଷ ହେଲାଣି ରହୁଛୁ, ସେଇଥିପାଇଁ ଆମେ ଏଇଠିକି ଆସୁଛୁ।
ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଜବ୍ରେ ଆପଣ ରହିଲେ, କ'ଣ ପ୍ରତିଶ୍ରୁତି ଦେଇକି ଆପଣମାନଙ୍କୁ ଜବ୍ରେ ରଖିଥିଲେ?
ପ୍ରତିଶ୍ରୁତି ଦେଇଥିଲେ କି ଆମର ପ୍ରତ୍ୟେକ ବର୍ଷ ଦରମା ବଢ଼େଇବେ, ମାନେ ଦରମା ଟାଇମ୍ରୁ ଟାଇମ୍ ଦେବେ, 1ରୁ 7 ଭିତରେ ଆମକୁ ଦରମା ଦେବେ। କିନ୍ତୁ 5 ବର୍ଷ ହେଇଗଲା, ଆମେ କେବେ ଜାଣିନୁ ଯେ ଟାଇମ୍ରେ କେବେ ପଇସା ପାଇଛୁ। ଗୋଟେ ମାସରେ ବି ଏମିତି ନାହିଁ ଯେ ଏଇ ମାସରେ କମ୍ପ୍ଲିଟ୍ ହେଲା ପରେ ଆମେ 7 ତାରିଖରେ ପାଇବୁ। କେବେ ବି ପାଇନୁ। ଆଜି ପର୍ଯ୍ୟନ୍ତ ବି ସବୁବେଳେ 7 ମାସ, 8 ମାସ, 2 ମାସ, 3 ମାସ, 4 ମାସ ଯିବ, ତାଙ୍କ ପାଖରେ ଗୋଡ଼ ଧରିବୁ, ଏଜେନ୍ସି ପାଖେ ଯାଇ ଗୋଡ଼ ଧରିବୁ, ତାଙ୍କ ପାଖେ ଅଫିସର ପାଖେ କହିବୁ। ଏମିତି କହିଲା ପରେ କେହି ବି ଶୁଣୁନାହାନ୍ତି ଆମ କଥା ଯେ ନାଇଁ, ଆମେ ଠିକ୍ ଟାଇମ୍ରେ ପଇସା ଦେଇଦେବୁ ବୋଲି। ସେ ଆଜି ପର୍ଯ୍ୟନ୍ତ ଆମେ ଏଇଠି ଏଇଥିପାଇଁକି ଆସିଲୁ ଯେ ଯେହେତୁ ଆମେ ସେତିକି କଷ୍ଟ ପାଇଲୁ ବୋଲି ଆମେ ଆସି ରାଜରାସ୍ତାରେ ବସିଛୁ।
ସବୁଠୁ ହାରାସ ହେଲା ପରେ ଏଇଠିକି ଆସିଛୁ। 2025ରୁ 2026 ହେଇଗଲା, ଆମେ ତିନି ଥର ଦରମା ପାଇଛୁ। ଭାବି ପାରୁଛନ୍ତି ସାର୍, କେତେ ମାସକୁ କେଉଁ ମାସରେ ଦରମା ସିଏ ଦେଉଥିବେ? 2025 12 ମାସ ଗଲା, 26ର ଏତେ ଦିନ ଗଲାଣି, ଆମେ ତିନି ଥର ସାଲେରୀ ପାଇଛୁ।
ଯେମିତିକି ଆପଣ ଶୁଣୁଥିଲେ ଯେ ମାସ ପରେ ମାସ ଗଡ଼ି ଚାଲିଛି, କିନ୍ତୁ ଦରମାର ଦେଖା ନାହିଁ। ଏମିତି କେତେ ଟଙ୍କା ଦରମା ଦେଉଥିଲେ ଯେ 6 ମାସ ହେଇଗଲାଣି ଆପଣମାନେ ଚଳୁଛନ୍ତି? କେତେ ଦରମା ମିଳୁଥିଲା?
ସାର୍, ଆମର ଦରମା 12,000 ଟଙ୍କା। 14 ମାସ ହେଲା ସାର୍, ଖାଲି ଦରମାର କଥା କହିବେନି ଏଠି। 14 ମାସ ହେଲା ଆମର EPF ବି ଲୋଡ଼ ହେଇନି, EPF, ESI। ଯଦି ବି ଆମର କିଏ ESIର ଫାଇଦା ଉଠାଇବା ପାଇଁ, ମାନେ ଯେହେତୁ ଆମେ କାମ କରୁଛୁ, ESI ଆମର କଟୁଛି, ତ ଆମେ ESI hospital ବି ମେଡ଼ିକାଲ ସହାୟତା ପାଇବା ପାଇଁ ଯାଉଛନ୍ତି। ସେଠିକି ଗଲେ ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ତୁମର ESI ଭରା ହେଉଛି ତ? ତୁମେ ଆଉ ସେ ଜବ୍ରେ ଅଛ ତ? ଏମିତି କୋଶ୍ଚିନ୍ କରାଯାଉଛି। ତାପରେ ଯେତେବେଳେ ଦରମା କଥା କହିବା ପାଇଁ ଯାଉଛୁ ଆମେ ଅଥରିଟି ଯିଏକି ଆମର ଦୀପକ ନାୟକ ସାର୍, ତାଙ୍କ ପାଖକୁ ଯେତେବେଳେ ଯାଉଛୁ, ସେ ଡାଇରେକ୍ଟ କହୁଛନ୍ତି, ତୁମେ ପାନ ଦୋକାନକୁ ଆସିଛ, ଆଉ ଜଳଖିଆ ଦୋକାନକୁ ଯାଅ, ସେଠି ଜଳଖିଆ ପାଇବ, ପାନ ଦୋକାନରେ ଜଳଖିଆ ମିଳେନି। ତାଙ୍କ କହିବାର ଅର୍ଥ, ମୁଁ ହେଲି ତୁମକୁ କାମ କରେଇବି, କିନ୍ତୁ ଦରମା ଦେବ ଆମର ଟେଣ୍ଡର ଯିଏ ନେଇଛି। ତ ଆଉ ଟିକେ ଟିକେ କଥାରେ ଏମିତି ଧମକ ଦେବେ କି ତୁମ ଫାର୍ମକୁ ପଠେଇବି। ସାର୍, ଆମେ କ'ଣ କୁକୁଡ଼ା ନା ଛେଳି?
ସେଟାକୁ ସେ ଗୋଟେ ଫାର୍ମ କରିଦେଇଛନ୍ତି, ସେଇଟା ଗୋଟେ ସେ ଫାର୍ମ ବନେଇ ଦେଇଛନ୍ତି।
ସବୁବେଳେ
ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ ଆମେ ସମସ୍ତେ କାମ କରୁଛୁ। 200 ପିଲା ଆମେ ଓରିଏଣ୍ଟାଲ ସିକ୍ୟୁରିଟି ସହିତ ଜଡ଼ିତ ଅଛୁ। ଆମେ ସମସ୍ତେ ଏଇଠି କାମ କରୁଛୁ। ଆପଣମାନେ ଯାହାକୁ ବି ପଚାରିବେ, କାହାର ଆଜି ପର୍ଯ୍ୟନ୍ତ ଆବସେଣ୍ଟରୁ ଆବସେଣ୍ଟ କାହାର ବି ନାହିଁ। ମାନେ ପିଲା 5 ମାସ ଦରମା ନ ପାଇକି ବି 5 ମାସ ହେଲା କାମ କରିଚାଲିଛନ୍ତି। ଯଦି ଆମେ ତାଙ୍କ ପାଖକୁ ଯାଉଛୁ, ଯେ ଆମକୁ ସାଲେରୀ କ'ଣ ପାଇଁ ମିଳୁନି? ଯଦି ଆମେ ଆମ ସଂସ୍ଥା ପାଖକୁ ଯାଉଛୁ, ସାଲେରୀ କ'ଣ ପାଇଁ ମିଳୁନି ନା ସେ ଆମକୁ ଗୋଟେ ମାସର ଆଟେଣ୍ଡାନ୍ସ ଦେଇଛନ୍ତି, ଆଉ ବାକି 3 ମାସର ଆଟେଣ୍ଡାନ୍ସ ଦେଇନାହାନ୍ତି। ତାମାନେ ଆମର ଏଇଠି 5 ମାସର ବକେୟା ଆଦାୟ ମାନେ ଆମର ଏଇଠି ପେଣ୍ଡିଂ ହେଇକି ପଡ଼ିଛି ତାଙ୍କ ପାଖରେ। ଯେ ଆମେ କହିବା କଥା ଏଇଟା କି ଆମେମାନେ କାମ କରୁଛୁ 112ର ଜରୁରୀକାଳୀନ ସଂସ୍ଥା, ଯେହେତୁ ଆମେମାନେ ଓଡ଼ିଶାର 30ଟି ଜିଲ୍ଲାକୁ ଆମେ ସହାୟତା ପହଞ୍ଚଉଛୁ। ଯଦି ଆମେ ପହଞ୍ଚଉଛୁ,
କେଉଁ ପ୍ରକାର ସହାୟତା ପହଞ୍ଚୁଛନ୍ତି?
ଆପଣମାନେ ପୋଲିସ, ଫାୟାର ଏବଂ ଆମ୍ବୁଲାନ୍ସର ସହାୟତା ଆମେ ଯୋଗାଉ। ଏମିତିକି ଆମ ସହିତ ଜଡ଼ିତ ଅଛନ୍ତି କିଏ ନା ରେଲୱେ ଅଛନ୍ତି, ଆମର ଚାଇଲ୍ଡ ହେଲ୍ପଲାଇନ୍ ଅଛନ୍ତି, ଓମେନ୍ ହେଲ୍ପଲାଇନ୍ ମଧ୍ୟ ଅଛନ୍ତି, ଡିଜାଷ୍ଟର ମଧ୍ୟ ବି ଆଡ଼୍ ଅଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସହାୟତା ପ୍ରଦାନ କରୁ। ଦେଖନ୍ତୁ, ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ ଯେ 5 ମାସ ଧରି ଯଦି ଆପଣ ବକେୟା ଆଦାୟ ନ ପାଇବେ, ଆପଣ ଏଇଠି କାମ କରିପାରିବେ କି? ଏଇଟା ଆମର ପ୍ରଥମ କୋଶ୍ଚିନ୍। ଯାହା ବି ଉପରସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯଦି 5 ମାସର ଦରମା ତାଙ୍କୁ ନ ମିଳିବ, ସେମାନେ କାର୍ଯ୍ୟ ଏଠି କରିପାରିବେ କି? ସେମାନଙ୍କର ତ ପକେଟ ଗରମ ଅଛି। ତ ଏଇଠି 200 ପିଲା ଅନାସ୍ଥାରେ ଏଇଠି ହଇରାଣ ହେଉଛନ୍ତି। ଆଜିକା ଡେଟ୍ରେ ସେମାନେ ବର୍ତ୍ତମାନ ଏସିରେ ଅଛନ୍ତି। ସେମାନେ ହୁଅନ୍ତୁ କି ଆମ ସଂସ୍ଥା ବି ହଉ, ଏମିତି ନାହିଁ ଖାଲି ସେଇମାନେ, ସଂସ୍ଥା ବି ହଉ, ସମସ୍ତେ ଏଇଠି ଏସିରେ ଅଛନ୍ତି। କିନ୍ତୁ ଏଇଠି 200 ପିଲା ଏଇଠି ହଇରାଣରେ ପଡ଼ୁଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କୁ କିଏ ଦରମା ଦେବ? ଟେଣ୍ଡର ଆମର ଏକ୍ସଟେଣ୍ଡ କରାଯାଇଛି, ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଆମର ଟେଣ୍ଡର ଏକ୍ସଟେଣ୍ଡ କରାଯାଇଛି। ଯଦି ଦରମା ମିଳିନି ଆମକୁ, 5 ମାସ ହେଲା ମିଳିନି, ଆମେ ବହୁତ ହଇରାଣ ହରକତ ହେଉଛୁ, ଆଉ ଆମକୁ ଦରମା ଦିଆଯାଉ। ତ ସେମାନେ ପଠାଉଛନ୍ତି ଯେ ତୁମେ ତୁମ ଫାର୍ମ ସହିତ କଥା ହୁଅ, ତୁମ ଏଜେନ୍ସି ସହିତ କଥା ହୁଅ, ସେ ତୁମର ସୁବିଧା କରିପାରିବେ। ଯଦି ଆମେ ସେଠିକି ଯାଉଛୁ, ତ ସେମାନେ କହୁଛନ୍ତି ଯେ ତୁମର ଗୋଟେ ମାସର ଆଟେଣ୍ଡାନ୍ସ ଆମ ପାଖରେ ଉପସ୍ଥିତ ଅଛି, ଆଉ ବାକି 3 ମାସ 4 ମାସର ଆଟେଣ୍ଡାନ୍ସ ଆମ ପାଖରେ ନାହିଁ। ଯଦି ନାହିଁ, ସେ ସଂସ୍ଥାର ସେଇଟା ଦାୟିତ୍ୱ କାହାର? ଆଟେଣ୍ଡାନ୍ସ ଯଦି କିଏ ନେବ, ସେଇଟା ସଂସ୍ଥାର ଦାୟିତ୍ୱ। ସିଏ ଏଠୁ ଆଟେଣ୍ଡାନ୍ସ ନେବ କି ପିଲାମାନଙ୍କୁ ପେମେଣ୍ଟ କରିବ, ଯାହା ବି ହଉ, ସେଇଟା କାହାର ଦାୟିତ୍ୱ? ସେଇଟା ସଂସ୍ଥାର ଦାୟିତ୍ୱ। ଯଦି ଏଠି
ଯେମିତିକି ସାର୍, ଏଭଳିଆ ଗୋଟେ ଘଟଣା ଘଟିଛି ଯେ ଦେଖନ୍ତୁ, ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ସାର୍ ଟିକେ, ସାର୍ ଲାଇଟ୍ ପଳେଇଲା। ସାର୍ ଟିକେ ପଚାର, ସାର୍ କ'ଣ ଅସୁବିଧା ହେଇଛି ସାର୍?
ଯାହା ଅସୁବିଧା ଅଛି ତାଙ୍କର ଅଧିକାରୀ ଯିଏ, ତାଙ୍କର ଯିଏ ଏମ୍ପ୍ଲୟର ଯିଏ ଅଛନ୍ତି, ସେ ଆସିକି ଦେଉଛନ୍ତି, କଥା ହେଉଛନ୍ତି। ତେଣୁ ସେଇଟା ସେମାନେ ବୁଝିବା ଦରକାର। ସେମାନେ ଅଲରେଡ଼ି ଅଛନ୍ତି ଏ ପାଖରେ। ତେଣୁ ମୁଁ ତା ବିଷୟରେ ଆଉ ବିଶେଷ କିଛି କହିପାରିବିନି।
5 ମାସ ହେଲାଣି ସାର୍, ଦରମା ମିଳିନି ଏମାନେ।
ସେଥିପାଇଁ ସେମାନେ ଅଲରେଡ଼ି କଥା ହେଇସାରିଲେଣି। ତେଣୁ ଆମେ ଆଉ ଅଧିକା କଥା ହେବାଟା ଠିକ୍ ହେବନି।
ବହୁତ ଜଲ୍ଦି ସମାଧାନ।
ବହୁତ ଜଲ୍ଦି ସମାଧାନ ହେବ। ଆପଣ ବି ଧୈର୍ଯ୍ୟ ଧରନ୍ତୁ। ସବୁ କିଛି ପାଇଁ ସେମାନଙ୍କର ତାଙ୍କର ଯିଏ ଅଛନ୍ତି, ସେମାନଙ୍କ ସହିତ ସେମାନେ ଅଲରେଡ଼ି କହିସାରିଛନ୍ତି ଆପଣମାନଙ୍କୁ। ତେଣୁ ମୁଁ ବିଶେଷ କିଛି ଆଉ କହିପାରିବିନି।
ସାର୍, ଗୋଟେ କଥା ସାର୍, ଆପଣମାନଙ୍କ ଦରମା ମିଳିଲେ ବି ଭାରି ଅସୁବିଧା, ଦରମା ନ ମିଳିଲେ ଅସୁବିଧା ହୁଏ। ସାର୍, ପିଲାମାନେ 5 ମାସ ହେଲାଣି ଦରମା ପାଇନାହିଁ, ସକାଳୁ ସନ୍ଧ୍ୟା ହେଇଗଲାଣି ସାର୍, ଏଇଠି ତଳେ ବସିଛନ୍ତି ସାର୍, କେହି ସାର୍ ଦେଖା କଲେନି ଥରୁଟେ?
ନାଇଁ, କେହି ଦେଖା କରିଲେନି ସେମିତି କୁହନ୍ତୁନି। ବଡ଼ ନାଇଁ, ଅଲରେଡ଼ି ଶୁଣନ୍ତୁ, ଅଲରେଡ଼ି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଯିଏ ଆମର ବଡ଼ ଅଧିକାରୀ, ସେ ମଧ୍ୟ ଆସିକି ପିଲାମାନଙ୍କ ସହିତ ବୁଝାବୁଝି କରିକି ଯାଇଛନ୍ତି। ନାଇଁ, ଯାଇଛନ୍ତି।
ସାର୍, ମୁଁ ଟିକେ ପଚାରିବା ପାଇଁ ସାର୍, ଏ ଦୀପକ ସାର୍ କିଏ? ଦୀପକ ସାର୍ କିଏ, ଯାହା ପାଇଁ ସବୁ ପିଲାମାନେ ତାଙ୍କ ଉପରେ ବହୁତ ବିଜ୍ଞ? ଦୀପକ ସାର୍।
ସେସବୁ ବିଷୟରେ ମୁଁ ଅଧିକ କିଛି ତଥ୍ୟ ଦେଇପାରିବିନି। ଯେଉଁଟା ଅଲରେଡ଼ି ପିଲାମାନଙ୍କୁ ଯିଏ ଏଠି ମାନେ ଦରମା ଦେଉଛନ୍ତି, ସିଏ ମଧ୍ୟ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଇପାରନ୍ତି।
ସାର୍, ଏମିତି ଏମାନେ ବସି ରହିବେ?
ତମ ଅଥରିଟି ଡାକ, ଆଉ ଆମେ ତାଙ୍କ ସହିତ ମୁହାଁମୁହିଁ କଥା ହେବୁ। ଆଉ ତମ ସହିତ କଥା ହେବୁ। ତଳକୁ କାହିଁକି ଆସିଲେନି? ଆମେ ବି ତ ଘରକୁ ଯିବୁ, ଛୁଆ ପିଲା।
ଯଦି ସାର୍ ଏଠି 200 ପିଲା ଛିଡ଼ା ହେଇଛନ୍ତି, ତ ସାର୍ଙ୍କର କର୍ତ୍ତବ୍ୟ କରୁଛି ତଳକୁ ଆସିକି ଆମ ସହିତ କିଛି ଗୋଟେ ଆଲୋଚନା କରିବା ପାଇଁ।
ନାଇଁ, ଠିକ୍ ଅଛି। ଆରେ ନାଇଁ, ଖସିକି ନାହିଁ।
ଆଉ କଣ ସାର୍?
ଶୁଣ।
ଆପଣ ଏଇଠି ଗୋଟେ ଡିସାଇଡ୍ କରିକି ଯିବେ ନା ଖସିକି?
ନାଇଁ, ଡିସାଇଡ୍, ଆରେ ଡିସାଇଡ୍ ନାଇଁ, ଅଲରେଡ଼ି ତୁମକୁ
କଣ
ଆପଣ ସକାଳେ କଣ କହିଲେ?
ଆପଣ କଣ କହିଲେ? ଓରିଏଣ୍ଟାଲ ଆସିଲେ କଥା ଓରିଏଣ୍ଟାଲ ଆସିଲେ କାହିଁକି ଆସିଲେନି?
ତୁମକୁ
ସାଲେରୀ ପାଇନୁ।
ନାଇଁ, ଶୁଣ, ତୁମକୁ ତୁମକୁ ସବୁବେଳେ ଡ୍ୟୁଟି ପାଇଁ ମନା କରାହେଇଛି କି?
ସାଲେରୀ କଥା ଶୁଣନ୍ତୁ ସାର୍, ଆମକୁ ଯାଇ ସାର୍ ଡ୍ୟୁଟି ପାଇଁ ଆମେ
ଏବେ ବି ଆପଣମାନେ ଯାଇକି ଡ୍ୟୁଟି କରିପାରିବେ।
ଆମେ ଡ୍ୟୁଟି, ଶୁଣନ୍ତୁ ସାର୍, ଦୀପକ ସାରଙ୍କ କଥା କଣ ଆମେ ଜାଣିନୁ?
ନାଇଁ
ଆପଣ ଯୋଉ ଅଥରିଟି କଥା କହୁଛନ୍ତି, ସିଏ ଆମକୁ ପଚାରୁଛନ୍ତି ଆମର ପିଲା କେତେ ନମ୍ବର ଫ୍ଲୋରରେ କାମ କରୁଛନ୍ତି, ସେକେଣ୍ଡ ଫ୍ଲୋର ନା ଥାର୍ଡ ଫ୍ଲୋର?
ନାଇଁ, ଠିକ ଅଛି,
ତାହେଲେ ସେ କ'ଣ ଜାଣିଛନ୍ତି ସେ?
ଶୁଣନ୍ତୁ ସାର୍, ଆମେ ସକାଳ 6ଟାରୁ, ଆମେ ତ ଆପଣଙ୍କର ପିଲା ନା, ଆମେ ସକାଳ 6ଟାରୁ ଆସିଲୁ, ରାତି 8ଟା ହେଲାଣି। ଆପଣମାନଙ୍କର କଣ ବିବେକ ନାହିଁ ତିନି ଜଣ ତଳକୁ ଆସିବାର?
ନାଇଁ, ଆମେ ବିବେକ କଥା କୁହନି।
କେହି ବିବେକ ନାହିଁ? ମୁଁ କହୁଛି, ସେ ଯଦି ଅଥରିଟି ଆସିଲେ ଆପଣମାନେ କାହିଁକି ଆସିଲେ?
ଆମେ ସକାଳୁ
ଯଦି ଆପଣ ଆପଣ ଯଦି କାହା ଚାପରେ ଯଦି ଅଛନ୍ତି ତାହେଲେ କୁହନ୍ତୁ
ଆମେ ତ ବାରମ୍ବାର କହୁଛୁ, ଅଥରିଟି କହୁଛୁ। ଆପଣମାନେ ଆସନ୍ତୁ ବୋଲି
ନାଇଁ, ସକାଳୁ ଆମେ ତିନି ଜଣ ଆସିକି ପରେ ତୁମମାନଙ୍କୁ ସବୁ ବୁଝେଇକି ଯାଇଥିଲୁ।
ସେଇଟା।
କଣଟେ ବୁଝେଇଲେ? ଆପଣ କିଛି ବୁଝେଇ ନାହାନ୍ତି।
ଓରିଏଣ୍ଟାଲ ଆସିଲେ ଆମେ ଆସିବୁ।
ଆପଣମାନେ କହିଲେ ଓରିଏଣ୍ଟାଲ।
ଅଲରେଡି ଆମକୁ ଧମକ ଦିଆହେଇଛି।
ଯିଏ ବାହାରିବ
ସକାଳୁ ଆସିକି ଅଲରେଡି ଆମକୁ ଧମକ ଦିଆହେଇଛି।
ଦୀପକ ସାର୍ ଆମକୁ ଧମକ ଦେଇଛନ୍ତି।
ଏଇ ଦୀପକ ସାର୍ କିଏ ସାର୍? ଏତେ ଧମକ ଦୀପକ ସାର୍?
ଶୁଣନ୍ତୁ ସାର୍, ଆମେ ଆସିକି ବସିଲୁ, ଦୀପକ ସାର୍ କହିଲେ ତମ ଆମେ ତିନି ଜଣ ଆସିବୁ, କଥା ହେବା। ଟୋଟାଲି ତଳକୁ ଓହ୍ଲଉନାହାନ୍ତି। ଆମେ ଖାଇଲୁ, ବସିଲୁ, ବସିଲୁ, କିଏ ବୁଝିବ ସେ କଥା?
ଠିକ ଅଛି, ସେମିତି
ଏଇଠି କଣ ଆମେ
ଖରାରେ ଇଏ ଗୋଟେ ଖରା ଦିନ, ଯଦି ପିଲାଙ୍କର କିଛି ବି ହେଇଯାଏ ତା ପାଇଁ ଦାୟୀ କିଏ ରହିବ ସାର୍? କିଛି ଯଦି ପିଲାଙ୍କର ହେଇଯାଏ ସାର୍, ଆମେ ଆପଣଙ୍କୁ ଦୋଷ ଦେବା ପାଇଁ ଚାହୁଁନୁ। ଇଏ ପିଲା ଯେତେବେଳେ ଏତେ ଦିନ ହେଲାଣି ଦରମା ପାଇନାହାନ୍ତି, କ୍ଷୋଭ ତ ଆସିବ ସାର୍। ଇଏ ଯଦି ଏଇ ପିଲାମାନେ ଆପଣଙ୍କ ସହିତ କାମ କରୁଥିଲେ, ଏଇ ପିଲାମାନେ ଆଜି କେମିତି ସେପାରେଟ୍ ହେଇଗଲେ ସାର୍?
ସାର୍, ଗୋଟେ କଥା, ଦୀପକ ସାର୍ ରାତି ଯାକ ଉପରେ ରହିବେ ତ ଆମେ ବି ଏଠି ରହିବୁ, ଆମେ ବି ରହିବାକୁ ରାଜି ଅଛୁ।
ଅସୁବିଧା
ଯଦି କାହାର କିଛି ଅସୁବିଧା ହୁଏ ସାର୍, ସେଇଟା କିଏ ଦାୟୀ? ଖରା ହଉଛି, ବେହୋସ ହେଇଯାଉଛନ୍ତି ପିଲା ଏଠି ସାର୍, ଗୋଟେ ସଙ୍ଗୀନ କଥା।
ତଳକୁ ଆସିଲେ ସାର୍ଙ୍କୁ ଟିକେ କାଇଣ୍ଡଲି ଡାକନ୍ତୁ, ଏତିକି ହେଉଛି ରିକ୍ୱେଷ୍ଟ।
ଆପଣ ବି ଆଗରୁ ସାଲେରୀ କଥା ବୁଝିଛନ୍ତି, ଆପଣ ବି ଭଲସେ ସାର୍ ଜାଣିଛନ୍ତି, ଆପଣ ଆମେ ଜାଣିଛୁ, ଆପଣ ହିଁ
ଆମର ଯେହେତୁ ସାଲେରୀ ଆସୁନି, ଆମେ ନାଇଁ 28 ରୁହ ଟିକେ।
ସାର୍ ଆସିଛନ୍ତି, ସାର୍ କଥା କହିବେ।
କୁହନ୍ତୁ, ଆମର ଯେତେବେଳେ ସାଲେରୀ ଆସିଲାନି, ଆମର 28 ତାରିଖ ଦିନ ପିଲାମାନେ ଗଲେ ଓରିଏଣ୍ଟାଲ ସାଲେରୀ ପାଇଁ, ସେ 2 ମାସର ଲେଖିକି ଦେଲା। ଯେମିତି ଜାଣିଲେ ଏମାନେ ଷ୍ଟ୍ରାଇକ୍ ହେବ, ତାଙ୍କର ଡିପାର୍ଟମେଣ୍ଟର ପିଲାଙ୍କୁ ବସେଇ ଦେଲେ, ଆମକୁ ବାହାରେ ବସେଇଲେ। ଆମକୁ କାହିଁକି ବାହାରେ ବସେଇଲେ? କାହିଁକି ବସେଇଲେ ବାହାରେ?
ନୂଆ ଟେଣ୍ଡର ଆଇଛି, ଏମାନେ କୁଆଡ଼େ କେହି ନାହାନ୍ତି। ଯୋଉମାନେ କଥା କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ଧମକ ମିଳୁଛି, ତମକୁ କାଢି ଦିଆଯିବ।
ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ନା, କାହାକୁ ଧମକ ଦିଆଯାଏନି ଏଠି।
ସମସ୍ତେ ମିଛ।
ଆମେ ସମସ୍ତେ
ଆପଣ ଭଗବାନଙ୍କୁ ରାଣ ଦେଇ କୁହନ୍ତୁ, ଆମେ ମେଣ୍ଟାଲି ଫ୍ରଷ୍ଟ୍ରେଟ୍ ହଉନୁ ଏଠି।
ନାଇଁ, ଶୁଣ, ସମସ୍ତଙ୍କୁ
ଜାଣିକି ଯଦି ଏଠି ଚୁପ୍ ରହିଯିବେ ସାର୍, ଆପଣଙ୍କୁ ଆଉ କଣ କହିବେ? ଆପଣ ସବୁ ଜାଣିଛନ୍ତି।
ସାର୍, ଆଜି ଚୁପ୍ ରୁହନ୍ତୁନି।
ସାର୍, ଆପଣ ନିଜେ ଆପଣ ସବୁ ଜାଣିକି ଯଦି
ଆରମ୍ଭ କରି ଯାହା ବି ଏଇ ସାର୍
ସାର୍ ହିଁ ବୁଝନ୍ତି।
ସାର୍ଙ୍କ ବିରୁଦ୍ଧ ମୁଁ ବୁଝିପାରୁଛି ଯେ ସାର୍ ଆପଣଙ୍କ ବିରୁଦ୍ଧରେ କିଛି ନାହିଁ, ସବୁ ବିରୁଦ୍ଧ ତାଙ୍କର ଦୀପକ ସାର୍। ସେ ଦୀପକ ସାର୍ କିଏ? ଅସୁବିଧା କାହିଁକି ହେଉଛି? ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁନି, ତାଙ୍କ ନାଁରେ ଏତେ ଅଭିଯୋଗ କାହିଁକି ଆସୁଛି ସାର୍?
ଶୁଣନ୍ତୁ ସାର୍, ଏଇଠି ଚାରି ଜଣ ସାର୍ ଅଛନ୍ତି, ଆମେ କାହା ନାଁରେ କହୁଛୁ?
ନାଇଁ।
ଯେ ସନ୍ତୋଷ ସାର୍ଙ୍କ ନାଁରେ ଅଭିଯୋଗ ନାହିଁ, ଦୀପକ ସାର୍ଙ୍କ ନାଁରେ ଏତେ ଅଭିଯୋଗ କାହିଁକି ସାର୍?
ଠିକ ଅଛି, ଠିକ।
ଦୀପକ ସାର୍ ଉଣ୍ଡୁଛନ୍ତି, ଏଠି କାହିଁ ଆସୁନାହାନ୍ତି?
ସାର୍, ଦୀପକ ସାର୍ଙ୍କୁ କାହିଁକି?
ସାର୍ ନିହାତି, ହଁ, ଇଏ ଆପଣ ଦେଖୁଛନ୍ତି ଯେ ଦୀପକ ଏ ପିଲାମାନଙ୍କର ବିକ୍ଷୋଭ ଆପଣ ଦେଖୁଛନ୍ତି। ଇଏ ପିଲାମାନେ ବହୁ ସମୟ ଧରି ଏମାନେ ଯିବା ଆସିବା କରୁଥିଲେ। ଏବେ ସତ୍ୟାନନ୍ଦ ସାର୍ ଆସିଥିଲେ ସାମ୍ନାକୁ। ଇଏ ସତ୍ୟାନନ୍ଦ ସାହୁ ସାର୍ ଯିଏ ତଳକୁ ଆସିଥିଲେ, ଏ ଆଲୋଚନା ମଧ୍ୟ କରୁଥିଲେ ଯେ ସବୁ ପିଲାମାନଙ୍କର ଗୋଟିଏ କଥା ଯେ ଇଏ ସାର୍ଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ଇଏ ସାର୍ଙ୍କ ନାଁରେ କୌଣସି ଅଭିଯୋଗ ନାହିଁ। ଜଣେ ସାର୍ ଅଛନ୍ତି ଯିଏ ଇଏ ଟେଣ୍ଡର ନେଇଛନ୍ତି, ଇଏ ଟେଣ୍ଡରର କଥା। ସାର୍, ଏଠି କ'ଣ ଧମକ ଦିଆହେଉଛି ଯେ ଯଦି କିଏ କଥା କହିବା ପାଇଁ ଚେଷ୍ଟା କଲା ତାକୁ ଚାକିରିରୁ କାଢ଼ି ଦିଆଯିବ ସାର୍?
ନାଇଁ ତ, ସେମିତି କାହିଁ ହେବନି।
ତାହେଲେ ଏତେ 198 ପିଲା, 200 ପିଲା ସାର୍।
ଦରମା ଇସ୍ୟୁ ହେଇଛି ନା।
ଦରମା ନା, ପିଲାମାନେ କହୁଛନ୍ତି ଆମେ ଯେତେବେଳେ ଅଭିଯୋଗ କରିବାକୁ ଚାହୁଁଛୁ ଆମକୁ କାଢ଼ି ଦେଉଛନ୍ତି, ନୂଆ ପିଲାଙ୍କୁ ପୁରେଇ ଦେବା ପାଇଁ କହୁଛନ୍ତି। ଆଜି ଯେଉଁମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି ସାର୍, ନେକ୍ସଟ ଟେଣ୍ଡରରେ ଏମାନେ ଥିବେ ତ?
ଟେଣ୍ଡର ମ୍ୟାନେଜମେଣ୍ଟ ଡିସାଇଡ଼ କରିବ ନା, ମ୍ୟାନେଜମେଣ୍ଟ ଡିସାଇଡ଼ କରୁଛି ନା ସବୁ।
ଆପଣ ସାର୍ ଟେଣ୍ଡର ବୁଝା, ଆପଣ ମେନ୍ ଲୋକ ସାର୍, ମ୍ୟାନେଜମେଣ୍ଟ କ'ଣ ବୁଝିବ?
ମୁଁ ଯେଉଁ ଟେଣ୍ଡର ମୋ ପିରିୟଡ଼ ଥିଲା 2 ବର୍ଷ, 2 ବର୍ଷ ପିଲା 5 ବର୍ଷ କାମ କଲେଣି।
ଆପଣ ଏବେ ଚାକିରି ଅଛନ୍ତି ତ?
ମୁଁ ଚାକିରି।
ଆପଣ ଚାକିରି ନା? ଏଠି ଏଜେନ୍ସିର ମୁଖ୍ୟ ତ? ଆପଣ ଏଜେନ୍ସିର ମୁଖ୍ୟ, ଆଉ କାହାକୁ କହୁଛନ୍ତି ଯେ କିଏ ବୁଝିବ ଏ କଥା? ଆପଣ ତ ବୁଝିବା କଥା। ମୋର ସାର୍ ଗୋଟିଏ ପ୍ରଶ୍ନ, ଏମାନେ ଆଜି ଷ୍ଟ୍ରାଇକ୍ କଲେ, ନେକ୍ସଟ ଯେତେବେଳେ ଟେଣ୍ଡର ଆସୁଛି ଏମାନଙ୍କ ନାଁ ଅଛି ନା ନାହିଁ?
ଏମାନେ ତ ଏବେ ଅଛନ୍ତି ନା।
ସମସ୍ତେ ଅଛନ୍ତି। ଇଏ ଯେତିକ ମୁଁ କ୍ୟାମେରା ପର୍ସନକୁ କହିବି ଏ ମୁହଁ ଦେଖେଇବେ, ଇଏ ହେଉଛନ୍ତି ସେଇ ମୁହଁ, ଇଏ ଯେଉଁ ମୁହଁ ଦେଖାହେଉଛି ସମସ୍ତେ ଥିବେ ନେକ୍ସଟ ଟେଣ୍ଡର ବେଳକୁ।
ଇଏ ତ କଣ୍ଟିନ୍ୟୁ କରୁଛନ୍ତି ପିଲା।
ନାଇଁ, ଅଲରେଡ଼ି ଟେଣ୍ଡର ଏମାନଙ୍କର ସରିଗଲାଣି, ଏମାନେ କହିବା କଥା ଟେଣ୍ଡର ସରିଗଲାଣି।
ଟେଣ୍ଡର ସରିଥିଲେ ଏ କାମ କେମିତି କରୁଥାନ୍ତେ?
ଟେଣ୍ଡର ତାଙ୍କର ସରିବା ଏବେ ସରିବା।
ଏକ୍ସଟେଣ୍ଡ ହଉଛି ସାର୍, କହିବା ଏକ୍ସଟେଣ୍ଡ ଯୋଉଟା ହଉଛି, ପିଲା ଯଦି ଚେଞ୍ଜ ହେଲା ପରେ ଆମ ପିଲାମାନଙ୍କୁ ରଖିବେ ନା ରଖିବେନି?
ପିଲାକୁ ମୋ ଦାୟିତ୍ୱ, ମୁଁ ତାକୁ ରଖେଇବି। ଯେଉଁ ଏଜେନ୍ସି ନେବ।
ଏଜେନ୍ସିର ମୁଖ୍ୟ ବୋଲି କହୁଛନ୍ତି।
ଆରେ ଯେଉଁ ଏଜେନ୍ସି ନେବ ଟେଣ୍ଡର ତ କହିକି ମୋ ଲୋକକୁ ରଖେଇବି ନା। ହଁ,
ମାନେ ଆପଣ ଆଉ ନାହାନ୍ତି ନେକ୍ସଟ ଇୟର?
ନେକ୍ସଟ ଇୟର ସେ ଯେତେବେଳେ ଲୋଏଷ୍ଟ ହେଇଯିବ ତାକୁ ଦେବେ ବୋଲି ଡିସାଇଡ଼ କରିଛନ୍ତି, କିନ୍ତୁ ଫାଇନାଲ୍ ହେଇନି, ମୁଁ କଣ୍ଟିନ୍ୟୁ କରୁଛି।
ସାର୍, ଏଇ ପିଲାମାନେ ରଖିବେ, ଆପଣ ଯେମିତି ହେଲେ ଯେଉଁ ପରିସ୍ଥିତି ହଉ ଏମାନଙ୍କୁ ରଖିବେ।
ହଁ
ସାର୍, ଆପଣଙ୍କ ନାଁ ସାର୍ କ'ଣ?
ପ୍ରତାପ ସାମନ୍ତରା।
ପ୍ରତାପ ସାମନ୍ତରାୟ। ଇଏ ପ୍ରତାପ ସାମନ୍ତରାୟଙ୍କ ପ୍ରତିଶ୍ରୁତି ଯେ ଯେଉଁ ପିଲାମାନଙ୍କର ଗୋଟିଏ ଡର ଥିଲା ଯେ ନେକ୍ସଟ ଟେଣ୍ଡରରେ ଏମାନେ ରହିବେ କି ନାହିଁ, ଏ ମୁହଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ରହିବେ, ଯାହା ପ୍ରତାପ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ତାହା କେବଳ ଦେଖିବାକୁ ବାକି ରହିଲା ଯେ ନେକ୍ସଟ ଟେଣ୍ଡରରେ ଏମାନେ ରହୁଛନ୍ତି କି ନାହିଁ। ଆହୁରି ବହୁତ ଭଉଣୀମାନେ ଏଠି ବସିଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କର ରହିଛି। ସତ୍ୟାନନ୍ଦ ସାର୍ ଆସିଲେ, ଆପଣଙ୍କର ସତ୍ୟାନନ୍ଦ ସାର୍ ଆପଣଙ୍କ ସାଲାରୀ କଥା ବୁଝୁଥିଲେ। ଏଇ ଯେଉଁ ଦୀପକ ସାର୍ ଆଉ ସତ୍ୟାନନ୍ଦ ସାର୍, ସତ୍ୟାନନ୍ଦ ସାର୍ ବୁଝିଲେ, ପୁଣି ଗଲେଣି ଉପରକୁ, କିଛି କଥା ହେବେ। ଦୀପକ ସାର୍ ଏମିତି କ'ଣ କରିଦେଉছে? କାହିଁକି ଏତେ ବିତୃଷ୍ଣା ମନୋଭାବ କାହିଁକି?
ସେ ସବୁ କଥାରେ କିଏ କ'ଣ କରୁଛନ୍ତି ସେଇଟା ତ ଆମେ ଏଇଠି କହିବୁନି। ଯେହେତୁ ଆମକୁ ଆମର ଆମେ ଯାହା ଦାବି ଅଛି ସେଇଟା ଆମେ ଚାହୁଁଛୁ ଆମର ପୂରଣ ହଉ। ସେଇଟା ପୂରଣ କରିବା ପାଇଁ ସାର୍ ସକାଳେ କହିଲେ ଯେ ଯେତେବେଳେ ଆମେ ତମମାନଙ୍କ ସାଙ୍ଗରେ କଥା ହେବୁନି, ତମର ଯିଏ ଟେଣ୍ଡର ନେଇଛନ୍ତି ତାଙ୍କୁ ଡାକ, ସେମାନେ ଆସିବେ, ତାପରେ ଆମେ ତାଙ୍କ ସାଙ୍ଗରେ ତମମାନଙ୍କ ସାମ୍ନାରେ କଥା ହେବୁ। ଯେହେତୁ ସେମାନେ 4-5 ଜଣ ଲିଡରକୁ ଡାକିଲେ, ଆମେ କହିଲୁ ଏଇଠି କେହି ବି ଲିଡର ନାହାନ୍ତି, ଏଇଠି ଆମେ ନିଜ ପାଇଁ ନିଜେ ଲିଡର, ସମସ୍ତେ ନିଜ ପାଇଁ ନିଜେ ଲଢ଼ୁଛନ୍ତି, ଏଠି କେହି କାହା ପାଇଁ ଲଢ଼ୁନାହାନ୍ତି। ସେତିକି ବିରକ୍ତି ହେଇକି ସେତିକି ମାନେ କଷ୍ଟ ପାଇକି ଆଜି ବାହାରିଛନ୍ତି ସମସ୍ତେ। ତ ସେଇଟା ଯଦି ସାର୍ ମାନେ କହିଲେ, ସେମାନେ ଆସିଲେ କଥା ହେବେ, ସେମାନେ ତ ଆସିଲେ, ଯେଉଁ ଓରିଏଣ୍ଟାଲ ବାଲା ଆମର ଅଛନ୍ତି ସେମାନେ ଆସିଲେଣି ସକାଳୁ, ସେମାନେ ଆସିକି ବହୁତ ଥର ଆମକୁ ବୁଝେଇକି ଗଲେଣି, କିନ୍ତୁ ସିଏ କିଛି ଜାଣିନାହାନ୍ତି ଆମ ବିଷୟରେ। ଯେହେତୁ ଆମେ କେଉଁଠି ଜଏନ୍ କରୁଛୁ, କେଉଁ ଫ୍ଲୋରରେ ଅଛୁ, ସେ ବି ଆମର ଜାଣିନାହାନ୍ତି ଯେ ସେମାନେ ଆମେ କେଉଁ ଫ୍ଲୋରରେ ଜବ୍ କରୁଛୁ। ଆମକୁ ପଚାରୁଛନ୍ତି ଯେ କେଉଁ ଫ୍ଲୋରରେ ସେମାନେ ତୁମେମାନେ କାମ କରୁଛ, ଆମର କୁହ, ନ ଆମେ ଯିବୁ ସେଠିକି। ଯଦି ସେମାନେ ଜାଣିନାହାନ୍ତି ତାହେଲେ ସେମାନେ ଆମ ସାଙ୍ଗରେ ଯଦି ଆସୁଛନ୍ତି ଏଠି କଥା ହେବାକୁ, ଯଦି କହୁଛନ୍ତି ଏମାନେ କହୁଛନ୍ତି ଆମର ଫଲ୍ଟ ନାହିଁ, ସେମାନେ କହୁଛନ୍ତି ଆମର ଫଲ୍ଟ ନାହିଁ, ଦୁଇ ଜଣ ସାମ୍ନାସାମ୍ନି, ଆମେ ଚାହୁଁଛୁ ଆମ ସାମ୍ନାରେ ସମସ୍ତେ ସାମ୍ନାସାମ୍ନି ହୁଅନ୍ତୁ, ଯିଏକି ଯେଉଁଠି ଆଉ କେଉଁଠି ଫଲ୍ଟଟା ଅଛି ଆମକୁ ସେଇଟା ଜଣାପଡ଼ିବ, କିନ୍ତୁ ସେମାନେ ଆସୁନାହାନ୍ତି।
ମ୍ୟାଡ଼ାମ୍, କିଛି ପିଲା କହୁଛନ୍ତି ଯେ ଉପସ୍ଥାନ ଆମର ଯାଇନାହିଁ, ଉପରେ କହୁଛନ୍ତି ଯେ ଆମର ଆଟେଣ୍ଡାନ୍ସ ଯାଇନାହିଁ। ଆଟେଣ୍ଡାନ୍ସ ଆପଣ କେମିତି ଦିଅନ୍ତି?
ଆଟେଣ୍ଡାନ୍ସ ସେମାନେ ଆମେ ତ ଆମର ଏଠି ଆମେ ଯେହେତୁ ଆମେ ଆସିବୁ, ଆମର ପଞ୍ଚିଂ କରିବୁ, ଆମର ସାଇନ୍ ହେବ, ଆମେ ଡ୍ୟୁଟି କରିବୁ। ସେଇଟା ତାପରେ ମାସ ଶେଷକୁ ଯେତେବେଳେ ହେବ ସେଇଟା ଆମ ଦ୍ୱାରା ଚେକ୍ ହେଇକି ସେଇଟା ଯାଏ ଓରିଏଣ୍ଟାଲକୁ, ମେଲ୍ ଥ୍ରୁରୁ ଯାଏ ସେଇଟା, କିମ୍ବା ସେମାନେ ଓରିଏଣ୍ଟାଲରୁ ଆସିକି ନେଇକି ଯାଆନ୍ତି। ଏବେ ସେମାନେ ଯେତେବେଳେ ଆମେ କାଲି ଗଲୁ ତାଙ୍କୁ, ଆମକୁ କାଲିର ଡେଟ୍ ଦେଇଥିଲେ ସାଲେରୀ ପାଇଁ, ଆମେ ଯେହେତୁ କାଲି ମିଳିଲାନି ଆମେ ଯାଇଥିଲୁ ଓରିଏଣ୍ଟାଲ। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ଯେ କ'ଣ ପାଇଁ ସାଲେରୀ ଦେଇନାହାନ୍ତି କ'ଣ, ସେମାନେ କହୁଛନ୍ତି ଆମ ପାଖରେ ଗୋଟିଏ ମାସର ଅଛି, ମାନେ ଯେଉଁ ପ୍ରେଜେଣ୍ଟ ଲିଷ୍ଟଟା ଆଟେଣ୍ଡାନ୍ସଟା ଗୋଟେ ମାସର ଅଛି, ଆମ ପାଖରେ 3 ମାସର ନାହିଁ, ତମେ ଡ୍ୟୁଟି କରିଛ କି ନ କରିଛ ଆମେ ଟୋଟାଲ ଜାଣିନୁ। ତ ସେଇଟା ଆମେ ତାହେଲେ ଡ୍ୟୁଟି କରୁଛୁ କେଉଁଠି ସେଇଟା?
ଆପଣ ଯେତେବେଳେ ମ୍ୟାଡ଼ାମ୍ ପ୍ରଥମେ ଚାକିରି କଲେ, କେମିତି ସିଲେକ୍ସନ୍ ହେଲେ, କ'ଣ ପ୍ରୋସିଡର ଥିଲା, କ'ଣ ସେମାନେ ଆପଣଙ୍କୁ କହିଥିଲେ?
ଯେମିତି ଇଣ୍ଟରଭ୍ୟୁ ହେଇକି ଏକ୍ଜାମ୍ ହେଇଛି, ଅନଲାଇନ୍ ଏକ୍ଜାମ୍ ହେଇଛି, ଯେଉଁଟାକି ସବୁ ହେଇକି ଏଇଠି ଇଣ୍ଟରଭ୍ୟୁ ଦେଇଛୁ, ସିଷ୍ଟମର ଯେଉଁ କମ୍ପ୍ୟୁଟରର ପ୍ରାକ୍ଟିସ୍ ସେଇଟା ଦେଇଛୁ, ଯେମିତି ହେବା କଥା ନର୍ମାଲ ଗୋଟେ ଏକ୍ଜାମ୍ ହେବା କଥା ସବୁ ହେଇଛି। ସେଇଟା ହେଲା ପରେ ଆମେ ଏଇଠିକି ଆସିଛୁ।
ତାପରେ ଟଙ୍କା 12,000 ଟଙ୍କା ଫିକ୍ସ ହେଲା?
ନାଇଁ, ଯେତେବେଳେ ଆମେ ଷ୍ଟାର୍ଟିଂ କାମ କରୁଥିଲୁ ସେତେବେଳେ 6,972 ଟଙ୍କା ଥିଲା।
6,000 ଟଙ୍କାରେ କାମ କରୁଥିଲେ?
6,000 ଟଙ୍କା ଥିଲା। ସେତେବେଳେ ବି ଆମକୁ ଠିକ୍ ସେ ଦରମା ମିଳେନି, ସେତେବେଳେ ବି 6,000 ଟଙ୍କା ବି ଆମକୁ ମିଳେନି। 6,000 ଟଙ୍କାରେ ବି ଆମକୁ ସେଇ 3 ମାସରେ ଥରେ, 2 ମାସରେ ଥରେ, 5 ମାସରେ ଥରେ, ଗୋଟେ ମାସର ଦେବେ ସେମିତି। ସେ ପୁଣି ଆମେ ଡ୍ୟୁଟି କରିବୁ, ବାରମ୍ବାର ଯାଇକି ରିକ୍ୱେଷ୍ଟ କରିବୁ, ଏଠୁ କାମ କରିଦେବୁ, ଏମାନେ କହିବେ ବିଲ୍ ପାସ୍ ହେଇଯାଇଛି, ସେମାନେ ଦେଉନାହାନ୍ତି। ଆମେ ଓରିଏଣ୍ଟାଲ ଦୌଡ଼ିବୁ, ଓରିଏଣ୍ଟାଲରେ କହିବୁ, ଓରିଏଣ୍ଟାଲରେ କହିବେ ବିଲ୍ ପାସ୍ ତୁମର କରାହେଇନି। ବାରମ୍ବାର ବାରମ୍ବାର କଲା ପରେ ଗୋଟେ ମାସର ସେମାନେ ସାଲେରୀ ଦେବେ, ଯେଉଁଟାକି ଗୋଟେ ଆଜ୍ଞା।
ମାନେ ଯେମିତି ଦୟାରେ ଦେଲା ଭଳିଆ। ଆଉ ଗୋଟେ କଥା ମୁଁ ପଚାରିବି, ଆଉ ଜଣେ ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, ଲୋଅର ପିଏମ୍ଜିରେ ବିଧାନସଭା ଆଗରେ ଯେତେବେଳେ ପିଲାମାନେ ଷ୍ଟ୍ରାଇକ୍ କଲେ, ଶିକ୍ଷକମାନେ ଷ୍ଟ୍ରାଇକ୍ କଲେ, ତାଙ୍କ କଥା ଶୁଣାଗଲା, ଆଇନ ମନ୍ତ୍ରୀ ଆସିଲେ, ବିଭିନ୍ନ ମନ୍ତ୍ରୀ ଆସିଲେ। ଆପଣ କ'ଣ ଏ କୋଶଳ ଭବନ ତଳେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି କେହି ଆସୁନାହାନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା ସାର୍, ଆମେ ଏଠି ଆସି ସକାଳ 6ଟାରୁ ଆସିକି ସନ୍ଧ୍ୟା 8ଟା ହେଇଗଲା, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
କ'ଣ କହୁଛନ୍ତି ସେମାନେ?
ସେମାନେ କିଛି ବି କହୁନାହାନ୍ତି କିଛି। ଯେମିତି ଆପଣ ଦେଖିଲେ ସାର୍ ଆସିଲେ ପଳେଇଲେ, ସେମିତି ସମସ୍ତେ ଆସୁଛନ୍ତି, ଦେଖି ଯାଉଛନ୍ତି, ବୁଝେଇ ଦେଉଛନ୍ତି, ପୁଣି ପଳେଇ ଯାଉଛନ୍ତି।
କ'ଣ ବୁଝାଉଛନ୍ତି? ସେ ସାର୍ କହୁଥିଲେ ଯେ ମୁଁ ଆସିଥିଲି ବୁଝେଇଥିଲି।
କହୁଛନ୍ତି କି ଆପଣଙ୍କ କଥା ବୁଝାଯିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଆଉ 3 ଦିନ ଟାଇମ୍ ଦିଅନ୍ତୁ, ମଙ୍ଗଳବାର ଦିନ ଦେବୁ, ବୁଧବାର ଦିନ ଦେବୁ, ଏମିତି ହିଁ ଡେଟ୍ ଖାଲି ଘୁଞ୍ଚେଇ ଚାଲିଛନ୍ତି।
ଯେତେବେଳେ ମ୍ୟାଡ଼ାମ୍ ଏତେ କମ୍ ଟଙ୍କା ମିଳୁଥିଲା, ଆପଣ ପ୍ରଥମରୁ ଛାଡ଼ିଦେଲେନି? ଆପଣ ଏମାନଙ୍କୁ କିଛି କମ୍ପ୍ଲେନ୍ କଲେନି?
ଆମର ଗୋଟେ ସାର୍ ହୋପ୍ ଥିଲା ନା, ଆମକୁ କହିଥିଲେ କି ଏଇ ଡେଟ୍ରେ ଆମେ ଦେବୁ, ଆମର ସାଲାରୀ ବି ବଢ଼ିବ ପ୍ରତିବର୍ଷ, କିନ୍ତୁ କିଛି ବି କରୁନାହାନ୍ତି। ଯେଉଁଥିପାଇଁ ଆମେ ଆଜି 5 ମାସ ପରେ ସାଲାରୀ ନ ପାଇବାରୁ ଆଜି ଆମେ ଏଇଭଳି ସିଚୁଏସନ୍ ଆଜି ଆସିଛୁ।
ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆହେଉଛି, କାମ କିଛି ମାନେ ଦୀପକ, ଏ ଯୋଉ ଦୀପକ ସାର୍ଙ୍କ କଥା ଉଠୁଛି,
କାମ କିଛି ନାହିଁ। ଖାଲି ରୁଲ୍ ଆଉ ରେଗୁଲେସନ୍, ଖାଲି ରୁଲ୍ ଆଉ ରେଗୁଲେସନ୍, ଆଉ ସାଲାରୀର ପ୍ରଶ୍ନ ହିଁ ଉଠୁନାହିଁ।
ଏ ଦୀପକ ସାର୍ଙ୍କ କଥା ଯୋଉ ସମସ୍ତେ କହୁଛନ୍ତି, ସେ କ'ଣ କୋଉ ପୋଜିସନରେ ଅଛନ୍ତି?
ସିଏ ଆମର ମେନ୍ ଅଥରିଟି ଅଛନ୍ତି ଆଜ୍ଞା।
ତାଙ୍କ ଉପରେ ଏତେ ରାଗ କାହିଁକି? ସିଏ କ'ଣ କଲେ?
ସେ ତ ରୁଲ୍ ବନାଉଛନ୍ତି ନା, ସାଲାରୀ କଥା ଆମର କିଛି ବୁଝୁ ହିଁ ନାହାନ୍ତି।
ଆମର ଚାରି ଜଣ ସାର୍ ଅଛନ୍ତି, ଚାରି ଜଣ ସାର୍।
ଆମକୁ ଡରଉଛନ୍ତି, ଧମକଉଛନ୍ତି। ଆମେ ପିଲାଙ୍କୁ କିଛି, ବହୁତ ପିଲାଙ୍କୁ ବାହାର ବି କରିଦେଇଛନ୍ତି। ଯେଉଁମାନେ ଆକ୍ସନ୍ ଏମିତି ନେଉଛନ୍ତି, ସେମାନଙ୍କୁ ବାହାର ବି କରିଦେଇଛନ୍ତି। ସେ ଭାଇ ବି ଏଠି ଅଛନ୍ତି।
ଯିଏ କଥା କହିଲା ସେ ବାହାରିବ।
ସାର୍, ଆମର ଦାବି ହେଇଛି ରେଗୁଲାର ସାଲେରୀ ମିଳିବ 7 ତାରିଖ ସୁଦ୍ଧା। ଏବେ ଯେତିକି 4 ମାସ ହେଲା ମିଳିନି, ସେ 4 ମାସ ସାଲାରୀ ମିଳିବ। EPF ଆମର 14 ମାସର ମିଳିବ, ଆଉ ପ୍ଲସ୍ ESI ମିଳିବ, ଆଉ ଆମକୁ ସ୍ଥାୟୀ କରାଯାଉ।
ଯେମିତି
EPF ଆଗରୁ ମିଳୁଥିଲା, 14 ମାସ ହବ ବନ୍ଦ ହେଇଛି।
ବାସ୍, ସେଇଆ ସାର୍।
ଲାଷ୍ଟ ଶେଷକୁ ପଚାରିବା ପାଇଁ ଚାହିଁବି, ଭଉଣୀକୁ ପଚାରିବା ପାଇଁ ଚାହିଁବି, ଯଦି ଏମାନେ ନ ଶୁଣିଲେ, ଏମାନେ ଆପଣମାନେ ଅଛନ୍ତି ସକାଳୁ, ମୁଁ ଜାଣିଗଲାଣି ସନ୍ଧ୍ୟା ହେଇଗଲାଣି, ଏମାନେ ଶୁଣିବେନି, ଯଦି ଉପରେ ରହିଗଲେ ନେକ୍ସଟ ପନ୍ଥା ଆପଣମାନଙ୍କର କ'ଣ ରହିବ?
ଆମେ ଏଇଠି ହିଁ ବସିବୁ ଯୋଉ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି। ସେଇ ଯୋଉ 10ଟା ଦାବି ଅଛି ସାର୍, ଏଇଟା ଦେଖନ୍ତୁ, ଆମର 10ଟା ଦାବି ଅଛି। 10ଟା ଦାବି ଆମର ପୂରଣ ହେବା ଜରୁରୀ। ଯୋଉ ପର୍ଯ୍ୟନ୍ତ ନ ହେବ, ଆମେ ସାର୍ ଏଇଠି ହିଁ ବସିବୁ।
ଖାଲି ସାଲେରୀଟା ନୁହେଁ ସାର୍, ଆମର
ଆଜ୍ଞା।
ଇଏ ଖାଇ ପିଇକି ବସିବାର ଇଏ ଷ୍ଟ୍ରାଇକ୍ ନା କିଛି ଖାଇନାହାନ୍ତି?
ଆମେ ସକାଳୁ, ନାଇଁ ନାଇଁ, ଯାହାହେଲେ ଆମେ ବିସ୍କୁଟ ଥଣ୍ଡା ପିଇଛୁ କି ଆଉ ସିନା କିଛି ଖାଇନୁ, କିନ୍ତୁ ଯାହାହେଲେ ଆମେ ତ ଅନଶନ କରିବା ପାଇଁ କହିନୁ ନା। ଆମେ ଷ୍ଟ୍ରାଇକ୍ କରିଛୁ ଯେହେତୁ ଆମର ପଇସା ଦରକାର ସାର୍। ପଇସା ନାହିଁ ବୋଲି 5 ଟଙ୍କିଆ ବିସ୍କୁଟ ବି ଖାଇକି ଆମେ ଏଇଠି ବସିଛୁ।
ଇଏ ଗୋଟେ ଭିନ୍ନ କଥା। ଯିଏ କଥା କହୁଛି ତାକୁ କାଢ଼ିଦେବାର ଭୟ ଦେଖାହେଉଛି, କାରଣ ଦରମା ପ୍ରଥମେ ମିଳୁଥିଲା କୁଆଡ଼େ 6000 ଟଙ୍କା, ଆଉ ସେଇ 6000 ଟଙ୍କା ପାଇଁ ବି ଏମାନଙ୍କୁ ବାରମ୍ବାର ଅନୁରୋଧ କରିବା ପାଇଁ ପଡ଼େ। ମାତ୍ର 6000 ଟଙ୍କା। ଦର୍ଶକ ବନ୍ଧୁ, ଭାବନ୍ତୁ ଗୋଟିଏ ମାସରେ 6000 ଟଙ୍କାରେ ଜଣେ କ'ଣ ବା କ'ଣ କରିବ? ସିଏ ଟେଷ୍ଟ ଦେଲେ, ପରୀକ୍ଷାରେ ସିଲେକ୍ସନ୍ ହେଲେ, ଇଣ୍ଟରଭ୍ୟୁ ଦେଇଥିଲେ, ତାପରେ ସାଲାରୀ ଫିକ୍ସ ହେଲା, ତାପରେ କଥା କହିଲେ ଯେ ବଢ଼େଇ ଦିଆଯିବ, ତାପରେ ବଢ଼ି ବଢ଼ି ଯାଇ 12,000 ପହଞ୍ଚିଛି, କିନ୍ତୁ ସେଇ 12,000 ଟଙ୍କା ମଧ୍ୟ ମିଳୁନାହିଁ। 5 ମାସ ହେଇଗଲାଣି ଏମାନଙ୍କୁ ଟଙ୍କା ମିଳୁନି। ଟଙ୍କା କମ୍ ଅଛି ବୋଲି ଭଉଣୀ ଯେମିତି କହୁଥିଲେ, ବିସ୍କୁଟ ଖାଇ ଚଳେଇବା ପାଇଁ ପଡ଼ୁଛି, କାହିଁକିନା ଟଙ୍କା ତ ବହୁତ କମ୍, 5 ମାସ ହେଲାଣି ଦରମା ମିଳିନି, ଆମେ ଖାଇବୁ କେମିତି, ରହିବୁ କେମିତି? ଜଣେ ସାର୍ ଆସିଥିଲେ, ସେମାନେ କହିଲେ ଆମେ ଆଲୋଚନା କରିଛୁ, କିନ୍ତୁ ଏମାନଙ୍କ ଅଭିଯୋଗ ଆଲୋଚନାରେ କିଛି ହେବନି, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଆଯାଉ ଯେ ଆମ କଥା ହେବ। ଆଉ ଗୋଟିଏ ଡର ଏମାନଙ୍କର ରହିଛି ଯେ ଟେଣ୍ଡର ନେସ୍ ଯେଉଁ ଆସୁଛି ସେଥିରେ ଆମମାନଙ୍କ ନାଁ ଅଛି ତ, କାହିଁକିନା ଆମେ ଯେହେତୁ ଷ୍ଟ୍ରାଇକ୍ କରୁଛୁ ଆମକୁ କାଢ଼ିଦେବେନି ତ? ଏସବୁ ଭୟର ବାତାବରଣରେ ଯେଉଁମାନେ ଭାବନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ ଦେଉଛନ୍ତି, ଅଗ୍ନିଶମ ବିଭାଗ ହେଉ, ପୋଲିସ ବିଭାଗ ହେଉ, ଯେଉଁମାନେ ନ୍ୟାୟ ଦେଉଛନ୍ତି ସେମାନେ ଆଜି ନ୍ୟାୟ ଭିକ୍ଷା କରୁଛନ୍ତି ଏଇ କୌଶଳ ଭବନ ତଳେ। 6ଟାରୁ ଆସି ସନ୍ଧ୍ୟା ହେଇଗଲାଣି, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ସେମାନେ ମଧ୍ୟ ଜାଣିନାହାନ୍ତି। ତେବେ ଆଗକୁ କ'ଣ ଘଟିବ, ଏମାନଙ୍କର ଯେଉଁ 10 ଦଫା ଦାବି ରହିଛି ସେସବୁ ପୂରଣ ହେବ କି ନାହିଁ ତାହା କେବଳ ସମୟ କହିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।